Hello everyone, welcome back to my channel. ତ ପିଲାମାନେ ସମସ୍ତେ କେନ୍ତା ଅଛ? ଆଶା କରମି ଯେ ସମସ୍ତେ ଭଲସେ ଥିବ। ତ ପିଲାମାନେ, 10 କ୍ଲାସ୍ ସାଇନ୍ସର ଆମର ଦୁଇଟା ପାର୍ଟ ରହୁଛେ, ଗୋଟେ ହେଲା ଭୌତିକ ବିଜ୍ଞାନ ଆଉ ଗୋଟେ ହେଲା ଜୀବ ବିଜ୍ଞାନ। ତ ପିଲାମାନେ, ମୁଇଁ ସମ୍ବଲପୁରୀ ଭାଷାରେ ଭଲସେ କନସେପ୍ଟ ଭୌତିକ ବିଜ୍ଞାନର କ୍ଲିୟର କରବାକେ ଚେଷ୍ଟା କରମି। ସେଥିଲାଗି ମୋତେ ସପୋର୍ଟ କର, ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ପାଖେ ଥିବାର ବେଲ୍ ଆଇକନ୍କେ ପ୍ରେସ୍ କର ଯେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି ତୁମମାନକେ ପହଲା ନୋଟିଫିକେସନଟା ପହଞ୍ଚି ପାରବା। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛ, ତୁମର ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କର ଯେ ସେମାନେ ବି ସମସ୍ତେ ଜାଣିପାରିବେ। ତ ପିଲାମାନେ, ଭିଡ଼ିଓଟା ତୁମର ଲାଗି ବହୁତ ଇମ୍ପୋର୍ଟାଣ୍ଟ ହେ, ସେଥିଲାଗି ଭିଡ଼ିଓକେ ସ୍କିପ୍ ନାଇଁ କରିକିନା ଲାଷ୍ଟ ତକ ଦେଖ। ତ ପିଲାମାନେ, ଆଜକା ଆମେ ପଢ଼ମା 10 କ୍ଲାସ୍ ଭୌତିକ ବିଜ୍ଞାନର ପ୍ରଥମ ପାଠ ରାସାୟନିକ ସମୀକରଣ ଓ ରାସାୟନିକ ପ୍ରତିକ୍ରିୟା। ତ ପିଲାମାନେ, ଆମର ପରିବର୍ତ୍ତନ କେତେ ପ୍ରକାର ରହୁଛେ? ଆମର ପରିବର୍ତ୍ତନ ଦୁଇ ପ୍ରକାର ରହୁଛେ, ଗୋଟେ ହେଲା ଭୌତିକ ପରିବର୍ତ୍ତନ ଆଉ ଗୋଟେ ହେଲା ରାସାୟନିକ ପରିବର୍ତ୍ତନ। ତ ପିଲାମାନେ, ଆମେ ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନ କାହା କହେମା ଯେ ଆମେ ଜାନମା ଆଉ ତାଙ୍କର ଭିତରେ ପାର୍ଥକ୍ୟଟା କାଣା ଅଛି ଯେ ଚାଲ ଜାନମା। ତ ପିଲାମାନେ ଦେଖ, ମୁଇଁ କାଣା ଲେଖିଛେ। ଭୌତିକ ପରିବର୍ତ୍ତନ: ଯେଉଁଗୁଡ଼ିକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ତାହାକୁ ଭୌତିକ ପରିବର୍ତ୍ତନ କୁହାଯାଏ। ତ ପିଲାମାନେ, ତୁମେ ଏନୁ କାଣା ବୁଝିପାରିଲ? ଯେନ୍ ପଦାର୍ଥ ରାସାୟନିକ ପ୍ରତିକ୍ରିୟା କରି ତାର ପୂର୍ବ ଅବସ୍ଥା ତାକେ ଆମେ କହେମା ଭୌତିକ ପରିବର୍ତ୍ତନ।
ଫେରି ଆସି ପାରବା,
ତ ପିଲାମାନେ ଦେଖ, ଜଳକୁ ବରଫରେ ପରିଣତ କର୍ମା ତ ଆମେ ବରଫକେ ବି ଜଳରେ ପରିଣତ କରିପାରମା କି ନାଇଁ ପାରୁ? ତ ତାର ପୂର୍ବ ଅବସ୍ଥାକେ ଫେରି ଆସି ପାରବା କି ନାଇଁ ପାରେ? ତ ସେଟା ହେବା ଭୌତିକ ପରିବର୍ତ୍ତନ। ତାପରେ ଦେଖ, ରାସାୟନିକ ପରିବର୍ତ୍ତନ: ଯେଉଁଗୁଡ଼ିକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ତାହାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ତ ପିଲାମାନେ, ତୁମେ ଏନୁ କାଣା ବୁଝିପାରିଲ? ଯେନ୍ ପଦାର୍ଥ ରାସାୟନିକ ପ୍ରତିକ୍ରିୟା କରି ତାର ପୂର୍ବ ଅବସ୍ଥାକେ ଫେରି ଆସି ନାଇପାରେ ତାହାକେ ଆମେ କହେମା ରାସାୟନିକ ପରିବର୍ତ୍ତନ। ତ ପିଲାମାନେ ଦେଖ, ମୁଇଁ ଏକ୍ଜାମ୍ପଲଟେ କହୁଛେ, କ୍ଷୀରକୁ ଦହିରେ ପରିଣତ କର୍ମା। ତ ପିଲାମାନେ, ତାକେ ଆମେ ଦହିକେ ତାପରେ ବି କ୍ଷୀରରେ ପରିଣତ କରିପାରମା କାଏଁ? ତାର ପୂର୍ବ ଅବସ୍ଥାକେ ଫେରି ଆସି ପାରବା କାଏଁ? ତ ସେଟା କାଣା ହେବା? ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ: କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ତ କାଣା ଆମର ଯଦି ରାସାୟନିକ ପ୍ରତିକ୍ରିୟା କର୍ମା ତ ନୂଆ ପଦାର୍ଥ କିଛି ସୃଷ୍ଟି ନାଇଁ ହୁଏ, ଆଉ ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୁଏ। ଭୌତିକ ପରିବର୍ତ୍ତନ: ଏହା ଦ୍ୱାରା ପଦାର୍ଥର ଓଜନ ହ୍ରାସ ବା ବୃଦ୍ଧି ହୁଏ ନାହିଁ। ରାସାୟନିକ ପରିବର୍ତ୍ତନ: ଏହା ଦ୍ୱାରା ପଦାର୍ଥର ଓଜନ ହ୍ରାସ ବା ବୃଦ୍ଧି ହୋଇଥାଏ। ତ ପିଲାମାନେ, ଭୌତିକ ପରିବର୍ତ୍ତନରେ ପଦାର୍ଥର ଓଜନ ବୃଦ୍ଧି ବା ହ୍ରାସ ହୋଇପାରେ ନାହିଁ, ଆଉ ରାସାୟନିକ ପରିବର୍ତ୍ତନରେ ପଦାର୍ଥର ଓଜନ ବୃଦ୍ଧି ବା ହ୍ରାସ ହୋଇପାରେ। ତ ପିଲାମାନେ ଦେଖ, ମୁଁ ଏକ୍ଜାମ୍ପଲ କାଣା ଦେଇଛେ, ଜଳକୁ ବରଫରେ ପରିଣତ କରିବା। ତ କାଣା ସେ ତାର ପୂର୍ବ ଅବସ୍ଥାକେ ଫେରି ଆସି ପାରବା? ତ ଏଇ କାଣା ବା ଭୌତିକ ପରିବର୍ତ୍ତନ। ଚକ୍ ଗୁଣ୍ଡକୁ ଚକଖଡ଼ିରେ ପରିଣତ କରିବା। ତ କାଣା ବା ସେ ତାର ପୂର୍ବ ଅବସ୍ଥାକେ ଫେରି ଆସି ପାରବା କି ନାହିଁ? ତ ଏଇଟା କାଣା ବା ଭୌତିକ ପରିବର୍ତ୍ତନ। ତାପରେ ଦେଖ, ରାସାୟନିକ ପରିବର୍ତ୍ତନ ଉଦାହରଣ କାଣା ଲେଖିଛେ, କ୍ଷୀର ଦହିରେ ପରିଣତ ହେବା। ତ ଆମେ ଦହିକେ ବି କ୍ଷୀରରେ ପରିଣତ କରିପାରମା କାଏଁ? ତ ସେ ପୂର୍ବ ଅବସ୍ଥାକେ ଫେରି ଆସି ନାଇଁ ପାରେ, ତ ସେ କାଣା ହେବା? ରାସାୟନିକ ପରିବର୍ତ୍ତନ। କାଠ ଜଳି ଅଙ୍ଗାର ହେବା। ତ କାଣା ହେବା? ସେ ଅଙ୍ଗାରଟା ଆମେ କାଠରେ ବି ପରିଣତ କରିପାରମା କାଏଁ? ସେ ପୂର୍ବ ଅବସ୍ଥାକେ ଫେରି ଆସି ପାରବା କାଏଁ? ତ ସେ କାଣା ହେବା? ରାସାୟନିକ ପରିବର୍ତ୍ତନ। ତ ପିଲାମାନେ ବୁଝିପାରିଲ, ଯଦି ପଦାର୍ଥଟା ରାସାୟନିକ ପ୍ରତିକ୍ରିୟା କରି ନୂତନ ପଦାର୍ଥ ସୃଷ୍ଟି ନାଇଁ ହେଲେ ତାକେ ଆମେ କହେମା ଭୌତିକ ପରିବର୍ତ୍ତନ, ଆଉ ଯଦି ପଦାର୍ଥଟା ରାସାୟନିକ ପ୍ରତିକ୍ରିୟା କରି ଯଦି ନୂତନ ପଦାର୍ଥ ସୃଷ୍ଟି ହେବା ତ ତାହାକେ ଆମେ କହେମା ରାସାୟନିକ ପରିବର୍ତ୍ତନ। ତ ପିଲାମାନେ ଦେଖ, ବହିରେ କାଣା ଦେଇଛେ, ଖରା ଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେଲେ ସେଟା କାଣା ହେବା? ଖରାରେ ରହିକରି ସେଟା କାଣା ହେବା? ଛିଣ୍ଡି ଯିବା ଆଉ ନଷ୍ଟ ହେଇଯିବା। ତ ସେଟା କାଣା ହେବା? ରାସାୟନିକ ପରିବର୍ତ୍ତନ। ଲୁହା ତାୱା କଡ଼େଇ କଣ୍ଟା ଆର୍ଦ୍ର ବାୟୁରେ ପଡ଼ି ରହିଲେ, ଯଦି ଆମେ ଲୁହା ଜିନିଷ ଆର୍ଦ୍ର ବାୟୁ ବା ଶୁଖିଲା ବାୟୁରେ ଯଦି ରଖିଦେମା ସେଠି କାଣା ହେବା? କଲଙ୍କି ଲାଗିଯିବା। ତ ସେଟା କାଣା ହେବା? ରାସାୟନିକ ପରିବର୍ତ୍ତନ। ତାପରେ ଦେଖ, ବହିରେ ଦେଇଛେ, ଅଙ୍ଗୁର ରହି ପଚିଗଲେ, ଖାଦ୍ୟ ରନ୍ଧା ହେଲା ବେଲେ, ଖାଦ୍ୟ ହଜମ ହେଲା ବେଲେ, ଆମ ଶ୍ୱାସକ୍ରିୟା ବେଲେ। ତ ଏସବୁ କାଣା? ରାସାୟନିକ ପରିବର୍ତ୍ତନ। ତ ପିଲାମାନେ ଦେଖ, ତୁମ ପାଇଁ କାମ 1.1ରେ କାଣା ଦେଇଛେ, ଯଦି ଆମେ 2 ସେଣ୍ଟିମିଟର ମ୍ୟାଗ୍ନେସିୟମ ପାତ ନେମା ଆଉ ତାକେ ଆମେ ଚିମୁଟାରେ ଧରିକି ସ୍ପିରିଟ ଲ୍ୟାମ୍ପରେ ଯଦି ଜାଲମା ତ କାଣା ହେବା? ଧଳା ଉଜ୍ଜଳ ଆଲୋକ ସୃଷ୍ଟି ହେବା ଆଉ ଧଳା ଗୁଣ୍ଡ ଗୁଡ଼ିକ ପାଉଁଶ ହେଇକି ତଲେ ପଡ଼ିଯିବା। ତ ପିଲାମାନେ, ଯେନ୍ ଧଳା ପାଉଁଶ ପଡ଼ିଯିବା ତ ସେଟା କାଣା ହେ? Magnesium oxide. Magnesium oxygen ସହ ରାସାୟନିକ ପ୍ରତିକ୍ରିୟା କରି କାଣା ସୃଷ୍ଟି ହେଲା? Magnesium oxide. ତ ମ୍ୟାଗ୍ନେସିୟମର ସଂକେତ କାଣା? Mg plus oxygen ସଂକେତ କାଣା? O2। ତ କାଣା ସୃଷ୍ଟି ହେଲା? Magnesium oxide. ତାର ସଂକେତ ହେଲା MgO। MgO2 ସହ ପ୍ରତିକ୍ରିୟା କରି କାଣା ସୃଷ୍ଟି ହେଲା? MgO ବା ମ୍ୟାଗ୍ନେସିୟମ ଅକ୍ସାଇଡ। ମ୍ୟାଗ୍ନେସିୟମ ଅକ୍ସିଜେନ ସହ ରାସାୟନିକ ପ୍ରତିକ୍ରିୟା କରି କାଣା ସୃଷ୍ଟି ହେଲା? Magnesium oxide. ତ ପିଲାମାନେ, ତୁମର ସେ ଧଳା ଗୁଣ୍ଡ କାଣା ହେ? Magnesium oxide. ତୁମ ପାଇଁ କାମ 1.2ରେ କାଣା ଅଛି ଦେଖ, ଏକ ପରୀକ୍ଷା ନଳୀରେ କିଛି ଲେଡ୍ ନାଇଟ୍ରେଟର ଜଳୀୟ ଦ୍ରବଣ ନିଅ, ତହିଁରେ ପେଟ୍ରୋଲିୟମ ଅକ୍ସାଇଡର ଜଳୀୟ ଦ୍ରବଣ ମିଶାଅ। ତ କାଣା ହେବା ଦେଖ, ତ କାଣା ହେବା? ଲେଡ୍ ନାଇଟ୍ରେଟ୍ ପୋଟାସିୟମ ସହ ରାସାୟନିକ ପ୍ରତିକ୍ରିୟା କରି ଲେଡ୍ ଆୟୋଡାଇଡ୍ ଆଉ ପୋଟାସିୟମ ନାଇଟ୍ରେଟ୍ ସୃଷ୍ଟି କରବା। ତ ଆମର ଲେଡ୍ ନାଇଟ୍ରେଟର ସଂକେତ କାଣା? PbNO3 whole 2 plus potassium ଆୟୋଡାଇଡର ସଂକେତ କାଣା? KI ଲେଡ୍ ଆୟୋଡାଇଡର ସଂକେତ କାଣା? PbI2। ଆଉ ଆମର ପୋଟାସିୟମ ଆୟୋଡାଇଡର ସଂକେତ ହେଲା KNO3। ତ ଆମର କାଣା ହେଲା? ତ ଆମର ଏନୁ କାଣା ହେଲା? ଲେଡ୍ ନାଇଟ୍ରେଟ୍ ପୋଟାସିୟମ ସହ ରାସାୟନିକ ପ୍ରତିକ୍ରିୟା କରି ଲେଡ୍ ଆୟୋଡାଇଡ୍ ଆଉ ପୋଟାସିୟମ ନାଇଟ୍ରେଟ୍ ସୃଷ୍ଟି କଲା। ତାପରେ ଦେଖ, ତୁମ ପାଇଁ କାମ 1.3ରେ କାଣା ଅଛେ? ଯଦି ଆମେ ଗୋଟେ କନିକାଲ ଫ୍ଲାସ୍କ ବା ପରୀକ୍ଷା ନଳୀରେ ଜିଙ୍କ ଦାନା ନେମା ଆଉ ସେଥିରେ ଯଦି ସଲଫ୍ୟୁରିକ ଏସିଡ ମିଶାମା ତ କାଣା ହେବା? ଜିଙ୍କ ସଲଫ୍ୟୁରିକ ଏସିଡ ସହ ରାସାୟନିକ ପ୍ରତିକ୍ରିୟା କରି କାଣା ସୃଷ୍ଟି କରବା? ଜିଙ୍କ ସଲଫେଟ୍ ଆଉ ହାଇଡ୍ରୋଜେନ ଗ୍ୟାସ। ତ ଆମର ଜିଙ୍କର ସଂକେତ ହେଲା Zn plus ସଲଫ୍ୟୁରିକ ଏସିଡର ସଂକେତ ହେଲା H2SO4। Zinc ସଲଫେଟର ସଂକେତ ହେଲା ZnSO4 plus ହାଇଡ୍ରୋଜେନର ସଂକେତ ହେଲା H2। ତ ପିଲାମାନେ, ଏହି ପରିବର୍ତ୍ତନରେ କିଛି ରାସାୟନିକ ପରିବର୍ତ୍ତନ ଦେଖାଦେବା। କାଣା ହେବା ଦେଖ, ଅବସ୍ଥାରେ ପରିବର୍ତ୍ତନ ହେବା, ରଙ୍ଗରେ ପରିବର୍ତ୍ତନ ହେବା, ଗ୍ୟାସର ନିର୍ଗମନ ହେବା ଆଉ ତାପମାତ୍ରାରେ ପରିବର୍ତ୍ତନ ହେବା। ତ ପିଲାମାନେ, ଏ ସବୁ ଗୋଟେ ଗୋଟେ କାଣା? ରାସାୟନିକ ପରିବର୍ତ୍ତନ। ତ ପିଲାମାନେ, କନସେପ୍ଟଟା କ୍ଲିୟର ହେଇଥିବ ବୋଲି ଆଶା କରମି। ନେକ୍ସଟ କ୍ଲାସରେ ଆମେ ପଢ଼ମା ରାସାୟନିକ ସମୀକରଣ। ତ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ସେକ୍ସନରେ ଜଣାବ। ଆଉ ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ କର, ସବସ୍କ୍ରାଇବ କର ଆଉ ପାଖରେ ଥିବାର ବେଲ୍ ଆଇକନ୍ କେ ପ୍ରେସ୍ କର ଯେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ କରମି ତୁମନିକେ ପହଲା ନୋଟିଫିକେସନଟା ପହଞ୍ଚି ପାରବା। Thanks for watching my video.